20 ବର୍ଷ ପୂର୍ବ ଦୁର୍ନୀତିର ଫର୍ଦାଫାସ କରିଛନ୍ତି ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାଉଁନ୍ତା। ବିଧାନସଭାରେ ପ୍ରଶ୍ନ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ କାମ କରାଯାଇଥିବା ସ୍ଥାନରେ ନେଇ ସତ୍ୟାସତ୍ୟ ସାମ୍ନାକୁ ଆଣିଛନ୍ତି। ଜଳସମ୍ପଦ ବିଭାଗ ଦ୍ୱାରା 2005-6 ମସିହାରେ କାମ ଆରମ୍ଭ କରାଯାଇଥିବା ତିନି ଗୋଟି ଏମ୍ଆଇପି ତୁନପାଟ, ଦଶମନ୍ତପୁର, ଭିତର ବାଗରି ପାଇଁ ପାଖାପାଖି 15 କୋଟି ଟଙ୍କା ବ୍ୟୟ କରାଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ଗୋଟିଏ ବୁନ୍ଦାଏ ହେଲେ ପାଇଁ ପାଣି ପାଇପାରିନାହାନ୍ତି। ଏବଂ ଦୁର୍ଭାଗ୍ୟର ବିଷୟ, କେନାଲ ନିର୍ମାଣ ପାଇଁ ସମୁଦାୟ ତିନି ଗୋଟି ପ୍ରକଳ୍ପ ପାଇଁ 300 ହେକ୍ଟରରୁ ଅଧିକ ଜମି ଅଧିଗ୍ରହଣ କରାଯାଇ ଏ ଭିତରେ 20 ବର୍ଷ ବିତି ଯାଇଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଅଧାରୁ ଅଧିକ ଜମିହରା ଗରିବ ଲୋକଙ୍କୁ କ୍ଷତିପୂରଣ ମିଳିପାରିଲା ନାହିଁ। ଯେଉଁ କେନାଲ ସବୁ ଖୋଲାଯାଇଥିଲା, ସବୁ ପୋତି ହେବା ସହ ଡ୍ୟାମ୍ ମଧ୍ୟ ଭାଙ୍ଗି ଲିକେଜ୍ ହୋଇଗଲାଣି। ପାଣି ଭଳି ପଇସା ଖର୍ଚ୍ଚ କରାଯାଇଥିଲେ ସୁଦ୍ଧା କାର୍ଯ୍ୟକାରୀ ଶୂନ। ବର୍ତ୍ତମାନ ବିଧାୟକ ଗୁରୁତ୍ୱ ନେଇଥିବାରୁ ଜମିହରା ଗରିବ ଲୋକଙ୍କ ମୁହଁରେ ହସ ଫୁଟିଛି।
ଏ ଡ୍ୟାମ୍ ପୂର୍ବ
100 ଏକର ଜମି ପଡ଼ିଆ ଗଲା ଆଜ୍ଞା, କେନାଲଟା ଗଲା ଆଜ୍ଞା, 30 ଫୁଟ 35 ଫୁଟ ଗାତ ହେଲା ଆଜ୍ଞା। ଗାତ ହେଇକି ପାଣି ଯାଇନାହିଁ। ସେ ଗାତରେ ମଣିଷ ମରୁଛନ୍ତି, ଗାଈ ଗୋରୁ ଛେଳି ମେଢା ସବୁ ମରୁଛନ୍ତି।
ହଁ?
ବି ଆମେ କିଛି ପାଇନୁ।
ଏ ରିପୋର୍ଟଟା ଆପଣ ମୁଁ କ୍ୱେଶ୍ଚିନ୍ କରିଥିଲି, ରିପୋର୍ଟ କିଏ ଦେଇଥିଲା? ଆପଣ ଦେଇଥିଲେ। ଲ୍ୟାଣ୍ଡ ଏକ୍ୱିଜିସନ କୋଉଠି କରୁଛନ୍ତି ମ୍ୟାଡ଼ାମ ଆପଣ ଏବେ?
ସେଟା ଅନଲାଇନ୍ ହେଉଛି।
ନାଇଁ, ଆପଣ ମତେ ଏଠି ଦେଲେ 2000, ଏ ପ୍ରୋଜେକ୍ଟ କେବେ ଷ୍ଟାର୍ଟ ହେଲା ମୁର୍ମୁ ବାବୁ? 2005 ମସିହାରେ ଭାଲୁ ବାହିନୀପତି ଯେତେବେଳେ ଏମଏଲଏ ଥିଲା, ସେତେବେଳର ପ୍ରୋଜେକ୍ଟ ଏଟା। ଏଠି ଲେଖା ହେଲା, ମୁଁ କ୍ୱେଶ୍ଚିନ୍ କରିଥିଲି, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରିବେ କି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ କେତୋଟି ଏମ୍ଆଇପି ଅଛି, ସେଥିରୁ କେତୋଟି ସଠିକ ଭାବେ ଚାଲୁଅଛି? ଦଶମନ୍ତପୁର ବ୍ଲକରେ ବଡ଼ବାଗରି ଏମ୍ଆଇପି, ଲକ୍ଷ୍ମୀପୁର ବ୍ଲକର ତୁମପାର ଏମ୍ଆଇପି କାମରେ କେତେ ଖର୍ଚ୍ଚ ହେଇଛି, କାହିଁକି କୌଣସି କାମରେ ଆସୁନାହିଁ, ଉତ୍ତର ଦେବା ସହ କେବେ ସୁଦ୍ଧା କାର୍ଯ୍ୟକ୍ରମ ହେବ? ସେହିପରି ନାନପାଟଣା ସାହେବ ଏତିକି ତ ମତେ ଉତ୍ତର ଆଇଲା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 16ଟି ଏମ୍ଆଇପି ଅଛି, ସେଥିମଧ୍ୟରୁ 13 ଗୋଟି ପ୍ରକଳ୍ପ କାର୍ଯ୍ୟକ୍ରମ, ତିନି ଗୋଟି ପ୍ରକଳ୍ପ ନିର୍ମାଣାଧୀନ ଅବସ୍ଥାରେ ଅଛି। ଦଶମନ୍ତପୁର ବ୍ଲକରେ ବଡ଼ବାଗରି ଏମ୍ଆଇପି ନିର୍ମାଣାଧୀନ ଅଛି। ଏହି ପ୍ରକଳ୍ପର ଅଦ୍ୟାବଧି 4 କୋଟି 47 ଲକ୍ଷ 5 ହଜାର ଟଙ୍କା, 47 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ହୋଇଅଛି। ଏହାର ହେଡ୍ ୱାର୍କ କାମ ସମ୍ପୂର୍ଣ୍ଣ ହୋଇଛି। ଦୁଇ ଗୋଟି ଜମି ଅଧିଗ୍ରହଣ ପ୍ରକ୍ରିୟା ସମାପ୍ତ ହେଲା ପରେ କେନାଲର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇ 2026 ମସିହା ସୁଦ୍ଧା 175 ହେକ୍ଟର ଜମି ଚାଷ ଜମିକୁ ଜଳସେଚନ ପ୍ରଦାନ କରାଯାଇପାରିବ। ସେହିପରି ଲକ୍ଷ୍ମୀପୁର ବ୍ଲକରେ ତୁମ୍ପାର ଏମ୍ଆଇପି ନିର୍ମାଣାଧୀନ ଅଛି। କି ନିର୍ମାଣାଧୀନ ଅଛି ଆଜ୍ଞା? କି ନିର୍ମାଣାଧୀନ ଅଛନ୍ତି?
ନାହିଁ, ଡିଷ୍ଟ୍ରିବ୍ୟୁସନ।
ନା, କଣ ନିର୍ମାଣାଧୀନ ଚାଲିଛି? ଡିଷ୍ଟ୍ରିବ୍ୟୁସନ କଣ କାମ ଚାଲିଛି ମତେ କହୁନାହାନ୍ତି, ଏକ୍ସପ୍ଲେନ କରନ୍ତୁ। ମୋର ଗାଁ ଏଠି ଝଡ଼ିପାଇ, ଏ ଗାଁ ମୁଁ ସବୁ ବୁଲୁଛି, ଏଟା ଆମର ସବୁ ଲୋକଙ୍କର ଗାଁ। ମୁଁ ଏ ଗାଁ ଚାଲି ଚାଲି ବୁଲିବା ଲୋକ। କୋଉଠି ମତେ କାମ ଚାଲିଛି ମତେ ଏକ୍ସପ୍ଲେନ କରନ୍ତୁ। ଏ ଏକ୍ସଟ୍ରା ଯୋଉ ରିପୋର୍ଟ ଦେଇଛନ୍ତି।
ନାଇଁ ସାର୍, ଏବେ ଆମର କଣ ଲ୍ୟାଣ୍ଡ ଏକ୍ୱିଜିସନ ପାଇଁ ଆଉ
ମତେ ଖାଲି କୁହନ୍ତୁ କାର୍ଯ୍ୟ। ଏଇଟା ମତେ ଲେଖା ହେଲା ଏଠି ତୁମ୍ପାର ନିର୍ମାଣାଧୀନ ଅଛି। ନିର୍ମାଣାଧୀନ କୋଉଠି ଅଛି ମତେ କୁହନ୍ତୁ। କୋଉ ଜାଗାରେ ନିର୍ମାଣାଧୀନ ଚାଲିଛି? ନିର୍ମାଣାଧୀନ କଣ ଅନଗୋଇଂ କାମ? ଅନଗୋଇଂ କୋଉଠି ଅଛି ମତେ କୁହନ୍ତୁ। କୋଉ ଜାଗା ମତେ ଗୋଟେ ଲୋକେସନ କୁହନ୍ତୁ ଅନଗୋଇଂ ଚାଲିଛି ବୋଲି। ତାହେଲେ ଏଇଟା କେବଟା 22/8/2024, 2 ମାସ ପୂର୍ବର ଆନ୍ସର ଏଟା ମତେ ମିଳିଛି। ଏହି ପ୍ରକଳ୍ପର ଅଦ୍ୟାବଧି 5 କୋଟି 21 ଲକ୍ଷ 20 ହଜାର ଟଙ୍କା ଖର୍ଚ୍ଚ ହେଇଛି। 5 କୋଟି ଟଙ୍କା ଖର୍ଚ୍ଚ ହେଇଛି, 5 କୋଟି 20 ଲକ୍ଷ ଟଙ୍କା ଏ ଜାଗାରେ। ଏହାର ହେଡୱାର୍କ କାମ ସମ୍ପୂର୍ଣ୍ଣ, ହେଡୱାର୍କ ବୋଲେ ଏଇଟା ତ ସମ୍ପୂର୍ଣ୍ଣ ହୋଇଯାଇଛି। ତିନି ଗୋଟି ଜମି ଅଧିଗ୍ରହଣ ପ୍ରକ୍ରିୟା ସମାପ୍ତ ହେଲା ପରେ କେନାଲ କାର୍ଯ୍ୟ ଆରମ୍ଭ ହୋଇ 2026 ମସିହା ସୁଦ୍ଧା 300 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ପ୍ରଦାନ କରାଯାଇପାରିବ। ତିନି ଗୋଟି ଜମି ଅଧିଗ୍ରହଣ କୋଉଠି ଆପଣ ଲ୍ୟାଣ୍ଡ ଏକ୍ୱିଜିସନ କରୁଛନ୍ତି? ଆପଣ କୋଉଠି ଲ୍ୟାଣ୍ଡ ଏକ୍ୱିଜିସନ କରୁଛନ୍ତି? ତିନି ଗୋଟି ଜମି ଅଧିଗ୍ରହଣ କରୁଛନ୍ତି କୋଉଠି? ତାପରେ ସମାପ୍ତ ଅଧିଗ୍ରହଣ ହେଲା ପରେ କେନାଲ କାର୍ଯ୍ୟ ଆରମ୍ଭ ହୋଇ 2026 ସୁଦ୍ଧା ସରିବ ବୋଲି କହୁଛନ୍ତି। ଏଠି ତ ଭାଙ୍ଗି ଗଲାଣି ଡ୍ୟାମ୍, କେମିତି 2026 ସୁଦ୍ଧା 300 ହେକ୍ଟର ଜମି ପାଣି ଯିବ? ଏଠି ତ 300 ହେକ୍ଟର ପାଣି କିଛି ଯିବ ଆଜ୍ଞା? ଏଠି 900 ହେକ୍ଟର ଜାଗାରେ ଆପଣ ମାଟି ପକେଇକିରି ନଷ୍ଟ କରିଦେଇଛନ୍ତି। ଅଧା ଲୋକ ପଇସା ଦେଇନାହାନ୍ତି, ପେମେଣ୍ଟ ପାଇଁ ମଧ୍ୟ ଅଧା। ହେଲେ ତାହେଲେ ଏଇଟା କ୍ଷତିପୂରଣ କିଏ ଦବ ପୁଣି?
ସାର୍, ସମସ୍ତେ କହୁଛନ୍ତି।
କ୍ଷତିପୂରଣ କିଏ ଦବ?
ଲ୍ୟାଣ୍ଡ ଏକ୍ୱିଜିସନ ହେଲା କେମିତି?
ଛାଇରେ ଯିବ, ଆସନ୍ତୁ ଆସନ୍ତୁ ଛାଇରେ।
ଚିଫ୍ ଏଡିଟର ବାବୁଲା ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।